ବାରମ୍ବାର ଦାବି ସତ୍ତ୍ୱେ ଐତିହ୍ୟ ପୁନରୁଦ୍ଧାର ଦିଗରେ ଧ୍ୟାନ ଦେଉନାହାନ୍ତି ଜିଲ୍ଲା ପ୍ରଶାସନ। ପବିତ୍ର କାର୍ତ୍ତିକ ମାସ ଅବସରରେ କୋଟପାଡ଼ବାସୀ ଦମୟନ୍ତୀ ସାଗରରେ ବୁଡ଼ ପକାଇବାରୁ ବଞ୍ଚିତ ହେଉଛନ୍ତି। ଏହାର ମୁଖ୍ୟ କାରଣ ହେଲା ଅସ୍ୱଚ୍ଛ ଅବସ୍ଥାରେ ପଡ଼ି ରହିଛି ଏକଦା କୋଟପାଡ଼ର ପରିଚୟ ତଥା କୋଟପାଡ଼ ଅଞ୍ଚଳର ପବିତ୍ର ଗଙ୍ଗା ବୋଲାଉଥିବା ଦମୟନ୍ତୀ ସାଗର, ଯାହାକୁ ନେଇ କୋରାପୁଟ ଜିଲ୍ଲା କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଉପରେ ବର୍ଷିଛନ୍ତି କୋଟପାଡ଼ ବରିଷ୍ଠ ନାଗରିକ ମଞ୍ଚ ଏବଂ ମୋ ଦମୟନ୍ତୀ ସାଗର ଟ୍ରଷ୍ଟ ସଦସ୍ୟ। ସୂଚନା ଅନୁଯାୟୀ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି। ଏହି ମାସରେ ବ୍ରତ କରୁଥିବା ହବିଷ୍ୟାଳୀମାନେ ରାତିରୁ ଉଠି ବୁଡ଼ ପକାଇ ମନ୍ଦିରକୁ ଯିବା ସହ ଭଜନ କୀର୍ତ୍ତନ କରି ଧର୍ମ କର୍ମରେ ମନୋନିବେଶ କରିଥାନ୍ତି। ହେଲେ ବିଡ଼ମ୍ବନାର ବିଷୟ, ସହରର ଗଙ୍ଗାର ମାନ୍ୟତା ରହିଥିବା ପବିତ୍ର ଦମୟନ୍ତୀ ସାଗରର ଚମ୍ପାଘାଟ ଭଳି ତୁଠଗୁଡ଼ିକ ଅସ୍ୱଚ୍ଛ ଏବଂ ଆବର୍ଜିତ ଅବସ୍ଥାରେ ପଡ଼ି ରହିଛି। ଏହି ତୁଠରୁ କୋଟପାଡ଼ ଅଧିଷ୍ଠାତ୍ରୀ ଦେବୀଙ୍କ ଦଶହରା ପୂଜା ପାଇଁ ପବିତ୍ର ଜଳ ଗ୍ରହଣ କରାଯାଏ ଏବଂ ପବିତ୍ର କାର୍ତ୍ତିକ ମାସରେ ମଧ୍ୟ ଏହି ତୁଠଗୁଡ଼ିକରେ କାର୍ତ୍ତିକ ସ୍ନାନ କରିଥାନ୍ତି ହବିଷ୍ୟାର୍ଥୀମାନେ। ଏହି ପବିତ୍ର ଜଳକୁ ଆମନ୍ତ୍ରିତ କରି କାର୍ତ୍ତିକ ମାସରେ ଶୈବପୀଠ ଓ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଥାନ୍ତି। ବର୍ତ୍ତମାନ ପରିସ୍ଥିତି ଉପରେ ଯଦି ନଜର ପକାଇବେ, ତେବେ ଏହି ସାଗରର ଚାରୋଟି ଘାଟ ରହିଛି ଏବଂ ସେଠାକୁ ଯିବା ରାସ୍ତା କିମ୍ବା ଆଲୋକୀକରଣର ବ୍ୟବସ୍ଥା ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ପୂର୍ବରୁ ବିଜ୍ଞାପିତ ପରିଷଦ ଦ୍ୱାରା ଏହି ରାସ୍ତାଘାଟର ସଫେଇ କରାଯାଉଥିଲା, କିନ୍ତୁ ବିଡ଼ମ୍ବନାର ବିଷୟ ବର୍ତ୍ତମାନ ଏହି ଘାଟ ସବୁ ଆବର୍ଜିତ ହୋଇ ପଡ଼ି ରହୁଛି ଏବଂ ଏନେଇ ଏନ୍ଏସି କର୍ତ୍ତୃପକ୍ଷଙ୍କର ନିଘା ନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଯେକୌଣସି ମନ୍ଦିରରେ ପୂଜା ବିଧି କୌଣସି ହେବ, କାହାର ବିବାହ ପାଣି ହେବ, ଯାହା କିଛି ହେଲେ ମିଶା ଚମ୍ପାଘାଟରୁ ଯାଇକରି ପାଣି ଜଳ ଆଣିଲେ ଯାଇକରି ସେ କାର୍ଯ୍ୟ ସମ୍ପାଦନ ହେଉଥିଲା। ସେ ଯାକ ବିଷୟରେ ଆମେ 3 ମାସ ହେଲା ଏକ୍ଜିକ୍ୟୁଟିଭ୍ ଅଫିସରକୁ ଆମେ କହି ଆସୁଛୁ, ହଁ କରିବି କରିବି ବୋଲି, ଆଜି ସୁଦ୍ଧା କରୁନାହିଁ। ସେ ଘାଟ ସେମିତି ପଡ଼ିଛି। ଏବେ କାର୍ତ୍ତିକ ମାସ ଚାଲିଯାଉଛି, ମାଇନା ପିଲାମାନେ ସର୍ଭିସ୍ କରିକି ଗାଧୋଇବାକୁ ଯାଉଛନ୍ତି। ଯେଉଁ ପ୍ରକାର ଅଳିଆ ଆବର୍ଜନା ପଡ଼ିଛି, ବୁଝିଲ ନା, ତାର କିଛି ବିଷୟରେ ତାଙ୍କେ ଆମେ କହିବା ସତ୍ତ୍ୱେ କିଛି ତାର ଧ୍ୟାନ ଦେଉନାହାନ୍ତି। ତେଣୁକରି ଆମେ ଆସିକି ବାଧ୍ୟ ହେଇକରି ବସିଲୁ। ଆଉ ଥରେ ବି ସେଟା କ'ଣ ଯଦି ନ ହୁଏ, ଆମେ ବାଧ୍ୟକୁ ବାଧ୍ୟ।
କୋଟପାଡ଼ ଦମୟନ୍ତୀ ହେଉଛି କୋଟପାଡ଼ର ଗଙ୍ଗା। ଦୀର୍ଘ ଦିନ ହେଲା ଅବହେଳିତ ହେଇକରି ସରକାରଙ୍କର ଉଚିତ ପଦକ୍ଷେପ ଯୋଗୁଁ ହେଉ କି ଆମର ଯେଉଁ ଲୋକପ୍ରତିନିଧି ଜିତିକି ଆସିଛନ୍ତି ସେମାନଙ୍କର ଭୁଲ ଯୋଗୁଁ ଆଜି ଦମୟନ୍ତୀ ପୁରା ଶୁଖିଗଲାଣି ଆଜ୍ଞା। ଦମୟନ୍ତୀରେ ମା' ମାନେ ଗାଧୋଇବାକୁ ଟିକେ ବି ପାଣି ନାହିଁ। ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ, କଲେକ୍ଟରଙ୍କୁ, ସମସ୍ତଙ୍କୁ ଲିଖିତ ଆକାରରେ ଦେଲୁ କି କାର୍ତ୍ତିକ ମାସରେ ମା' ମାନେ ସେଠି ବୁଡ଼ ପକାଇବେ। ଆପଣ ଜାଣିଛନ୍ତି ଆମର ଏଇଟା ଗୋଟେ ପୁଣ୍ୟ ମାସ, କିନ୍ତୁ ଏକ୍ଜିକ୍ୟୁଟିଭ୍ ଅଫିସର ବିଲକୁଲ ଏ ଉପରେ ଜାଣିନାହାନ୍ତି। ସେ କାର୍ତ୍ତିକ ମାସ କ'ଣ ବୋଲି ସେ ଜାଣିନାହାନ୍ତି। ମୋ ଦମୟନ୍ତୀ ସାଗର ଟ୍ରଷ୍ଟ ଏବଂ ସିନିୟର ସିଟିଜେନ୍ କୋଟପାଡ଼ ଆମେ ଆସିକି ଆଜି ଆମେ ତାଙ୍କର ଅଫିସ ସାମ୍ନାରେ ବସିଲୁ। ବସିଲା ପରେ ସେ ଆମକୁ ଆଶ୍ୱାସନା ଦେଇଛନ୍ତି, ଆସନ୍ତାକାଲି ପ୍ରତି ଘାଟକୁ ସଫା କରିବେ, ସମସ୍ତ ଘାଟରେ ଲାଇଟ୍ ଲଗାଇବେ, ଆଉ ଯେଉଁ ଡ୍ରେନେଜ୍ ସଫା, ଡ୍ରେନେଜ୍ କରିବେ, ସଫା କରିବେ, ଆଉ ଯେଉଁ ଘାଟ ଜାଗାରେ ଯେଉଁ ଦଳ ଅଛି ଦଳକୁ ଭିତରକୁ ନ ପଶିବା ପାଇଁ ବ୍ୟାରିକେଡ଼୍ସ କରିବା ପାଇଁ ସେ ଆଶ୍ୱାସନା ଦେଇଛନ୍ତି। ଯଦି ସେ କାଲିକି ଯଦି ଆମର କଥା ଶୁଣିବେ ନାହିଁ, ଆମର କାମ କରିବେ ନାହିଁ, ପରଦିନ ସମ୍ପୂର୍ଣ୍ଣ କାର୍ଯ୍ୟାଳୟକୁ ଆମେ ଚାବି ପକାଇବା ପାଇଁ ନିଷ୍ପତ୍ତି ନେଇଛୁ।
ମୋ ଦମୟନ୍ତୀ ସାଗର ଯେଉଁଟା ସଫା ହେବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ। ଆଜିକି ବହୁତ ଦିନ ହେଲା ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିଲୁ, କଲେକ୍ଟରଙ୍କୁ କହିଲୁ, ଚିଠିପତ୍ର କଲୁ, ଇଭେନ୍ ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ ଆମେ ଚିଠିପତ୍ର କରିଥିଲୁ, କିନ୍ତୁ ଆମକୁ କିଛି ହେଲେ ସଫଳତା ମିଳିଲା ନାହିଁ। ଏଇଟା ହେଲା ବଡ଼ ଦୁଃଖର ବିଷୟ ଯେ ଏମିତି ଗୋଟେ ଅଫିସରଙ୍କୁ ଏଠି ଦାୟିତ୍ୱ ଦିଆହେଇଛି ଯିଏକି ମାସର ନାଁ ମଧ୍ୟ ସେ ଜାଣିପାରୁନାହାନ୍ତି। ଆମେ ନିଷ୍ପତ୍ତି ନେଇଛୁ, ଦମୟନ୍ତୀ ସାଗର ପୂରଣ ନହେଲା ପର୍ଯ୍ୟନ୍ତ ଆମେ ମରିଯିବୁ ପଛେ, କିନ୍ତୁ ଆମେ ପଛେଇବୁ ନାହିଁ।
ଏହା ସହ କଟା ଘାରେ ଚୂନ ଲଗାଇଲା ଭଳି ଦମୟନ୍ତୀ ସାଗର ତୀରରେ ରହିଥିବା ବାବା କପିଳେଶ୍ୱର ମନ୍ଦିର ରାସ୍ତା ଉପରେ ଏନ୍ଏସି ଗାଡ଼ି ଆବର୍ଜନା ଡମ୍ପ କରୁଛି। ଏନେଇ ବରିଷ୍ଠ ନାଗରିକ ମଞ୍ଚ ଏବଂ ମୋ ଦମୟନ୍ତୀ ସାଗର ଟ୍ରଷ୍ଟ ବାରମ୍ବାର ଲିଖିତରେ ଏହାର ସଫେଇକରଣ ପାଇଁ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଅବଗତ ଓ ଅନୁରୋଧ କରିଆସୁଥିଲେ ମଧ୍ୟ ଏନ୍ଏସି କର୍ତ୍ତୃପକ୍ଷର ଉଦାସୀନତା ଲୋକଙ୍କ ଧୈର୍ଯ୍ୟର ସରହଦ ପାର କରିଥିବା କହିଛନ୍ତି ଅଭିଯୋଗକାରୀ।
ଏଠୁ ଆମର ନିର୍ବାଚିତ ଲୋକପ୍ରତିନିଧି ଆଉ ଏଠୁ ଯେଉଁ ଅଧିକାରୀମାନେ ଅଛନ୍ତି, କାର୍ଯ୍ୟନିର୍ବାହୀ ଅଧିକାରୀ, ଏମାନଙ୍କର ଦାୟିତ୍ୱହୀନତା। ଦମୟନ୍ତୀ ସାଗର ସଫା କରିବା ପାଇଁ କାହାର ଆନ୍ତରିକତା ନାହିଁ। ଏମାନେ କହୁଛନ୍ତି ଆମେ ଟଙ୍କା ପଇସା ଆସିଲେ କରିବୁ, ଟଙ୍କା ପଇସା ଆସିଲେ କରିବୁ। ଯେଉଁ ଦମୟନ୍ତୀ ସାଗର ସାଇଡ଼୍ରେ ଯେଉଁ ଡ୍ରେନ୍ଟା ଯାଇଛି, ସେଇଟା ସାନିଟେସନ୍ ଡିପାର୍ଟମେଣ୍ଟକୁ ଯାଉଛି, ସେଇଟା ତ ଏନ୍ଏସିର ନିୟନ୍ତ୍ରଣରେ ଅଛି।
ଯେଉଁ ଲାଇଟ୍ ଜଳୁଛି, ସେଇଟା ତ ଏନ୍ଏସିର ନିୟନ୍ତ୍ରଣରେ ଅଛି। ପ୍ରଥମେ ସେଇଟା ତ ସଫା କରିଦିଅନ୍ତୁ। ସେଇଟା କଲେ ତ କମ୍ ସେ କମ୍ ଘାଟଟା ଟିକେ ନିର୍ମଳ ହେବ। କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ କାଲି ସୁଦ୍ଧା ସେ କାମ ଆରମ୍ଭ କରିବେ। ଆଉ ଯଦି ସେ ତାଙ୍କର କଥା ରଖୁନାହାନ୍ତି, ଆମେ ବାଧ୍ୟ ହେଇକରି, ଯେମିତି ଆମ ବଡ଼ ଭାଇମାନେ, ଆମ ବୟୋଜ୍ୟେଷ୍ଠ ଲୋକମାନେ କହିଲେ ଯେ ଆମେ ଅଫିସରେ ତାଲା ପକାଇବୁ, ଦରକାର ପଡ଼ିଲେ ଆମେ ସେ ଜଳ ସତ୍ୟାଗ୍ରହ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେବୁ ନାହିଁ।
ଆମେ ଚାହୁଁଛୁ, ଏ ଯେଉଁ କାର୍ତ୍ତିକ ମାସ ଚାଲିଛି ସାର୍, ଏ କାର୍ତ୍ତିକ 4, ଏ 4ଟା ସପ୍ତାହ, 4ଟା ମାସ, ଯେଉଁ 4ଟା ସୋମବାର ପଡ଼ିବ ସାର୍, ହେଲେ ଅଧିକାଂଶ ଆମର କୋଟପାଡ଼ର ଯେତେ ମା ଭଉଣୀ, ଯେତେ ବୁଢ଼ା ବୁଢ଼ୀ, ସେମାନେ ଗାଧା ଗାଧି କରନ୍ତି ଘାଟରେ ଆଜ୍ଞା। ସେ ଘାଟଟା ସଫା କରିବା ପାଇଁ ସାର୍ 3 ମାସ ତଳେ ଆମେ ଚିଠି ଗୋଟେ କରିଛୁ ସାର୍। ସେ ଚିଠି ସେ କିଛି ଜବାବ ଦେଲେ ନାହିଁ କି କିଛି ରେସ୍ପନ୍ସ ଦେଲେ ନାହିଁ ସାର୍। ହେଲେ ବାଧ୍ୟ ଆଜି ଆମେ ଗୋଟେ ଷ୍ଟ୍ରାଇକ୍ରେ ବସିଥିଲୁ ସାର୍। କିନ୍ତୁ ଦୁଃଖର ବିଷୟ, ଲିଖିତ କିଛି ଦେଇନାହାନ୍ତି, କିନ୍ତୁ ଆପଣଙ୍କ ଦୟାରୁ ସେ ଆଜି ରେକର୍ଡ଼ରେ କହିଛନ୍ତି କାଲିଠୁ ସେ କାମ ଆରମ୍ଭ କରିବେ। ଯଦି ସେ କାମ ନ କରେ ସାର୍, କାଲିଠୁ ଆମେ ଆସନ୍ତା କାଲିଠୁ ସାର୍ ଆମେ ନିଶ୍ଚୟ ତାକୁ ଆମେ କ'ଣ ଗୋଟେ ମାନେ ଘେରାଉ କରିବୁ କିମ୍ବା ଇଏ ଚାବି କାଠି ପକାଇ ଆମେ ଅଫିସ୍ ବନ୍ଦ କରିବୁ ସାର୍।
ଏଥିପାଇଁ ଆଜି କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ କୋଟପାଡ଼ ବରିଷ୍ଠ ନାଗରିକ ମଞ୍ଚ ଏବଂ ମୋ ଦମୟନ୍ତୀ ସାଗର ଟ୍ରଷ୍ଟର ସଦସ୍ୟମାନେ ମିଳିତ ଭାବେ ଧାରଣାରେ ବସିଥିଲେ। ତେବେ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେନ୍ଦ୍ର ଖରା ସଫେଇ ଏବଂ ଆଲୋକୀକରଣ କରିବାର ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ ଅଭିଯୋଗକାରୀ।
ଦମୟନ୍ତୀ ସାଗର ସଫା କରିବା ପାଇଁ କହୁଛନ୍ତି। କାର୍ତ୍ତିକ ମାସ ପାଇଁ ସ୍ପେଶିଆଲି 4ଟା ଘାଟ ସଫା କରିବା ପାଇଁ ସେ କହୁଛନ୍ତି। ତେଣୁ ମୁଁ ସେମାନଙ୍କୁ ଆସନ୍ତାକାଲିରୁ ଆମେ କାମ ଆରମ୍ଭ କରିବୁ ବୋଲି ମୁଁ ସେମାନଙ୍କୁ କହୁଛି। କମ୍ ସେ କମ୍ ଏଇ କାର୍ତ୍ତିକ ମାସ ପାଇଁ ଆମେ 4ଟା ଘାଟ ସଫା କରିବୁ। ଆଉ ସେ ଲାଇଟ୍ ଲଗାଇବା କଥା କହୁଛନ୍ତି, ଲାଇଟ୍ର ବ୍ୟବସ୍ଥା ମଧ୍ୟ କରିଦେବୁ। ଆସନ୍ତାକାଲି ଆମେ କାମ ଆରମ୍ଭ କରିବୁ ଏଇ କାର୍ତ୍ତିକ ମାସ ପାଇଁ। ପଇସା ବି ଦରକାର ଅଛି। ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଏଇଟା ଜଣେଇଛୁ। ଜିଲ୍ଲାପାଳ ସାର୍ ବି ଆସିଥିଲେ, ଦେଖିକି ଗଲେ। ସେ କୁଆଡ଼ୁ କ'ଣ ପଇସା ପତ୍ର କିଛି ଦେଲେ ଏଇଟା କରିବ ବୋଲି ଆମେ ଚିନ୍ତା କରୁଥିଲୁ। କିନ୍ତୁ ବର୍ତ୍ତମାନ ପାଇଁ ସେଇଟା ତ ପଇସା ପତ୍ର ଆସିନାହିଁ, ହେଇନାହିଁ। କିନ୍ତୁ ବର୍ତ୍ତମାନ ପାଇଁ ଏ କାର୍ତ୍ତିକ ମାସ ପାଇଁ 4ଟା ଘାଟ ସଫା କରିବା ପାଇଁ ସମସ୍ତେ ଅନୁରୋଧ କରୁଛନ୍ତି। ତେଣୁ ସେଇଟା ଆସନ୍ତାକାଲିରୁ ଆମେ ଆରମ୍ଭ କରିବୁ।
ତେବେ ଯଦି ଆଗାମୀ ଦିନରେ ସଫେଇ କାର୍ଯ୍ୟରେ ବିଳମ୍ବ ହୁଏ, ତାହେଲେ ସମସ୍ତ କର୍ମକର୍ତ୍ତା ଏବଂ ଅଞ୍ଚଳବାସୀ ପୁନଃ ଏକତ୍ରିତ ହୋଇ କାର୍ଯ୍ୟାଳୟକୁ ତାଲା ପକାଇ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଧାରଣା ଦେବେ ବୋଲି ସମାଜସେବୀ ଗଣେଶ ଚନ୍ଦ୍ର ପଣ୍ଡା ଚେତାବନୀ ଦେଇଛନ୍ତି। ଧାରଣା ସମୟରେ ଅନ୍ୟମାନଙ୍କ ମଧ୍ୟରେ ଅନାଦି ସାହୁ, ଗୌର ରଥ, ନରସିଂହ ବେହେରା, ବାଳକୃଷ୍ଣ ଖଡ଼େଙ୍ଗା, ରାମେଶ୍ୱର ସ୍ୱାଇଁ, ସଞ୍ଜୟ ପ୍ରହରାଜ, ଗୌରୀ ପଟ୍ଟନାୟକ, ଗୋପୀ ବିଷୋୟୀଙ୍କ ସମେତ ଅନେକ ସଦସ୍ୟ ଉପସ୍ଥିତ ଥିଲେ। କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।